ଛିଡୁଛି ବିଜେଡି, ବଢୁଛି ବିଜେପି। ଶଙ୍ଖ ଶିବିର ଛାଡ଼ି ପଦ୍ମ ଧରୁଛନ୍ତି ତୃଣମୂଳ ସ୍ତରର ନେତା। ଭଦ୍ରକ ଜିଲ୍ଲାର 4 ବ୍ଲକ ଅଧ୍ୟକ୍ଷ ଧରିଲେ ପଦ୍ମ। 50ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କୁ ଧରି ପ୍ରଫୁଲ୍ଲଙ୍କ ଦୁଇ ପୁଅ ବି ଧରିଲେ ପଦ୍ମ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବ। ଏକା ସାଙ୍ଗରେ ଭଦ୍ରକ, ବନ୍ତ, ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହୋଇଛନ୍ତି। ଗତ ସପ୍ତାହରେ ଏମାନେ ବିଜେଡି ଛାଡ଼ିଥିଲେ। ଆଜି ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କୁ ଧରି ବିଜେପିରେ ସାମିଲ ହୋଇଛନ୍ତି। ଭଦ୍ରକର ଟାଣୁଆ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣୀତକାନ୍ତି ସାମଲ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିରାଟ ପଟୁଆରରେ ବାଜା ବଜାଇ ବାଣ ଫୁଟାଇ ଏମାନେ ମହାମିଶ୍ରଣ ପର୍ବରେ ପିନ୍ଧିଥିଲେ ଗେରୁଆ ଟୋପି।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣ ମିଶିବା କାରଣରୁ ଆଜି କେବଳ ଭଦ୍ରକ ନୁହେଁ, ବାସୁଦେବପୁରରେ ନୁହେଁ, ଭଦ୍ରକ ମହନ୍ତ ନୁହେଁ, ଭଣ୍ଡାରୀପୋଖରୀ ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଦଳ ଶକ୍ତିଶାଳୀ ହେଇଛି। ସମସ୍ତ ଅନୁଭବୀ ଅଭିଜ୍ଞତା ସମ୍ପନ୍ନ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଆସି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସେମାନେ ଆମ ପରିବାରର ଆଜିଠୁ ସଦସ୍ୟ ହେଇଛନ୍ତି।
2003 ମୁଁ ଚେୟାରମ୍ୟାନ୍ ହେଇଥିଲି। ସେତେବେଳେ ଆମର ମେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା। ସେତେବେଳେ ମାନ୍ୟବର ମନମୋହନ ସାମଲ ମହୋଦୟ ଏବଂ ଆମ ବାପା ଯିଏ ଥିଲେ, ସିଏ ମେଣ୍ଟ ଗଭର୍ଣ୍ଣମେଣ୍ଟରେ ଆମକୁ ଚେୟାରମ୍ୟାନ୍ କରିଥିଲେ। ତେଣୁ ଏଠି ଆସିକି ଆମକୁ କିଛି କଷ୍ଟ ମଧ୍ୟ ହେଲାନି କି ନୂଆ କିଛି ଚିନ୍ତାଧାରା ଥିଲା ଭଳିଆ ମୋ ମନରେ ହେଲାନି, ଯେ ପୁରୁଣା ଜାଗାକୁ ଆସିଲା ଭଳିଆ ଲାଗୁଛି।
ଏକା ସାଙ୍ଗରେ ଏତେ ସଂଖ୍ୟାର ପଞ୍ଚାୟତ ପ୍ରତିନିଧିଙ୍କ ବିଜେଡି ଛାଡ଼ିବା ବିଜେଡି ଶିବିରରେ ଆଣିଛି କମ୍ପନ। ନୂଆପଡ଼ା ନିର୍ବାଚନ ବେଳେ ବି ଜିଲ୍ଲାର ଆଗଧାଡ଼ିର ନେତାଙ୍କ ସହ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତାଳଚେର ପୌର ପରିଷଦ ଅଧ୍ୟକ୍ଷଙ୍କ ସହ 13 କର୍ପୋରେଟର ବି କିଛି ଦିନ ପୂର୍ବରୁ ବିଜେଡି ଛାଡ଼ି ପଦ୍ମ ଧରିଥିଲେ। କେବଳ ନୂଆପଡ଼ା, ତାଳଚେର କି ଭଦ୍ରକ ନୁହେଁ, 17 ମାସ ଭିତରେ 15ରୁ ଅଧିକ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଓ ପୌର ପରିଷଦର ଅଧ୍ୟକ୍ଷଙ୍କ ପରି ତୃଣମୂଳ ସ୍ତରର ନେତା ବିଜେଡି ଛାଡ଼ିଲେଣି। ଏହା ଭିତରେ ବିଜେଡି ବିଧାୟକ ଅରୁଣ ସାହୁ ଦଳ ଭିତରେ କୁହୁଳୁଥିବା କନ୍ଦଳ ଓ ବିଦ୍ରୋହକୁ ନେଇ ମାରିଛନ୍ତି ପାଲଟା ବାଣ।
କାହିଁକି ଗୋଟେ ଭୟର ବାତାବରଣ, କାହିଁକି ଗୋଟେ ଅଜଣା ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଉଛି? କାହିଁକି ଆମେ ସ୍ୱାଧୀନତା ନାଁରେ ସ୍ୱାଧୀନତା ହରେଇ ବସୁଛେ? କାହିଁକି ଆଜି ସ୍ୱାଭିମାନକୁ ବଳି ଦେଇ ଆମ ଶିକ୍ଷିତ ସମାଜ ଚାପୁଲାସି କରୁଛନ୍ତି? କାହିଁକି ସାମୂହିକ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଅଧିକା ଗୁରୁତ୍ୱ ଦେଉଛେ?
ଗୋଟିଏ ପରେ ଗୋଟିଏ ବ୍ଲକରେ ବିଜେଡି ତାର କର୍ତ୍ତୃତ୍ୱ ହରାଉଥିବା ବେଳେ ଚର୍ଚ୍ଚା ରାଜ୍ୟସ୍ତରରେ ବି ହୁଗୁଳା ହୋଇଛି ନେତୃତ୍ୱଙ୍କ କର୍ତ୍ତୃତ୍ୱ। ଏପରି ସ୍ଥିତିରେ ପ୍ରଶ୍ନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ହୋଇଯିବନି ତ ବିଜେଡି କ୍ୟାମ୍ପ? ଭଣ୍ଡାରୀପୋଖରୀରୁ ସତ୍ୟଜିତ ନାୟକ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।